ବିଷ୍ଣୁଙ୍କ ପାଖରେ ଆଜ୍ଞା ଭଗବାନ ବ୍ରହ୍ମା ଗୁହାରି କଲେ, ବୋଲେ ପ୍ରଭୁ ଶୀଘ୍ର ଆପଣ ପୃଥିବୀକି ଚାଲନ୍ତୁ, କଂସକୁ ବିନାଶ କରି ତାର ପାପକୁ ଲାଘବ କରି ଆପଣ ସଂସାରକୁ ବଞ୍ଚାନ୍ତୁ। ପ୍ରାଣୀ ଜଗତ ହାହାକାର, ପ୍ରଚଣ୍ଡ ଅନଳ ସଂସାର ଆଜି ଜଳୁଛି ପ୍ରଭୁ, ପୃଥିବୀ ଆଜି ପାପରେ ଦଗ୍ଧୀଭୂତ ହେଉଛି, ଦୟାକରି ପାପରୁ ରକ୍ଷା କର ପ୍ରଭୁ।
ଏହେ। ଏହେ।
ଭଗବାନ ବିଷ୍ଣୁ ଯେତେବେଳେ ବ୍ରହ୍ମା ଆଜ୍ଞା ଡାକିଲେ, ଦେବତା ମାନେ ଡାକିଲେ, ପ୍ରଭୁ ପୁଅ ଶୁଣିବନି?
ଶୁଣିବ ନା।
ପିଲାମାନେ, ଭଗବାନ ହଉଛି ଆଜ୍ଞା ଭକ୍ତର, ଭକ୍ତ କେବଳ ଭଗବାନଙ୍କର ଆଜ୍ଞା।
ଆଜ୍ଞା। ଏହେ।
ବାପା, ସେଇଥିପାଇଁ ଯୁଗେ ଯୁଗେ ଭଗବାନ କେବେ ଭକ୍ତକୁ ଅନାଦର କରନ୍ତିନି ଆଜ୍ଞା।
କରନ୍ତି ନା।
ପିଲାମାନେ, ଏଇଠି ଆଜ୍ଞା ଭଗବାନ ବିଷ୍ଣୁ କଣ କହିଲେ ଦେଖନ୍ତୁ।
ଦେଖି।
ଦୀନକୃଷ୍ଣ ରସକଲୋଳ ଆଜ୍ଞା କଲା କମଳ ମୁଖୀ କମଳା
କଣ୍ଠେ ମରକତ ମାଳା, କଣ୍ଠେ ମର
ଆଜ୍ଞା ଦେଲେ କରୁଣା
ନାହିଁ, କିଛି ନ ବିଚାର ତୁମେ, ଯଦୁ କୂଳେ ଜନ୍ମି ଆମ୍ଭେ, ଯଦୁ କୂଳେ ଜନ୍ମି
ଇଏ ଜାତ ହେବୁ କଂସ ପ୍ରାଣ
ନାସିବା ପାଇଁ କର ତୁମ୍ଭେ ଏବେ ଗମନ, କର ତୁମ୍ଭେ ଏବେ ଗମନ।
ତୁମ୍ଭେ ତୁମ୍ଭେ ଇଏ କରିବାକୁ ଗୋପ କେଳି ଆମ୍ଭର। ଭଗବାନ ବିଷ୍ଣୁ କହିଲେ, ଦେବତା ମାନେ ଶୁଣ ଶୁଣ, ମୁଁ ତୁମକୁ ଏକ ଆଶ୍ୱାସନା ଦଉଛି, ମୁଁ ଯାହା କହୁଛି ମନ ଦେଇକି ଶୁଣ। କମଳମୁଖୀ କମଳା,
କଣ୍ଠେ ମରକତ ମାଳା,
ମର୍କତ ମଣି ବିଶିଷ୍ଟ ପରମ ବ୍ରହ୍ମଙ୍କର ଭୂଷିତ ଆଭୂଷଣ ଅତ୍ୟନ୍ତ ସୌନ୍ଦର୍ଯ୍ୟ।
ଆଜ୍ଞା ଦେଲେ କରୁଣା କଟାକ୍ଷ ନାହିଁ।
ପଦ୍ମ ମୁଖରେ କମଳ ନେତ୍ରରେ କମଳ ମୁଖକୁ ଚାହେଁ କରୁଣା କଟାକ୍ଷ ପ୍ରକାଶ ଭକତ ଜନ ଦୁଃଖ ନାଶ। ତାହେଲେ ପଣ୍ଡିତେ କଣ କଲେ? ବୋଲେ କିଛି ନ ବିଚାର ତୁମ୍ଭେ,
ତୁମ୍ଭେ
ଯଦୁ କୂଳେ ଜନ୍ମି ଆମ୍ଭେ
ତୁମେ କିଛି ବିଚାର କରନି, ଭୟ କରନି, ମୁଁ ଯଦୁକୂଳରେ ଜନ୍ମଲାଭ କରିବି।
ନାଇଁ କରିବି
ଯଦୁକୂଳେ ଜନ୍ମି ଆମ୍ଭେ ଜାତ ହେବୁ କଂସ ପ୍ରାଣ ନାଶିବା ପାଇଁ, ମୁଁ କଂସକୁ ନାଶ କରିବା ପାଇଁ ଯଦୁବଂଶରେ ଜନ୍ମ ହେବି।
କାଇଁ କର ତୁମ୍ଭେ ଏବେ ଗମନ।
କୁରୁ କୁମୁଦ ଚୌହାନନ୍ଧକ ଯଦୁ ଯାଦବ ଭୋଜ ଇତି ସପ୍ତବଂଶ ଯାଦବ ପରିକୀର୍ତ୍ତିତଃ।
ତହା
ଏ ସାତଟା ବଂଶରେ ଭଗବାନ ଜନ୍ମ ହେବେ ଯଦୁବଂଶରେ। ଭଗବତୀ ପଣ୍ଡିତ ମଣ୍ଡଳୀ ଯେତେବେଳେ ନିଜେ ସେଦିନ ଆଜ୍ଞା ପୃଥିବୀଙ୍କର ମହତ୍ଵକୁ ରକ୍ଷା କରିବାକୁ ଯାଇ ଭଗବାନ ବିଷ୍ଣୁ କହିଲେ, ଦେବତା ମାନେ ଶୁଣ, ମୁଁ ଯଦୁକୂଳରେ ଜନ୍ମଲାଭ କରିବି, ତୁମେ କର ତୁମ୍ଭେ ଏବେ ଗମନ, ତୁମେ ଏଥର ନିଜେ ନିର୍ଦ୍ୱନ୍ଦ୍ୱରେ ଯାଅ, ମୁଁ କରିବାକୁ ଗୋପ କେଳି ଆମ୍ଭର ମନ, ମୁଁ ଏଥର ଗୋପୀମାନଙ୍କ ସହିତ କ୍ରୀଡ଼ା କରି କେଳି କରି ତାଙ୍କୁ ଅପ୍ରାକୃତ ସୁଖ ଦେବା ପାଇଁ ଯୋଉ କଥା ଦେଇଛି, ବର୍ତ୍ତମାନ ସେଇ କଥାକୁ ପୂର୍ଣ୍ଣ କରିବାର ସମୟ ଆସିଗଲା। ହେ କଣ କହୁଛୁ?
ଏଠି ବୁଝିହେଲାନି।
କଣ ବୁଝିହେଲାନି କହିଲୁ?
ମାନେ ଗୋଟେ କଥାର ଅଛି, ଦିନା ସାନ୍ତେ ଜାଣିବେନି, କହିବେ କୁରୁପା ମାଇ ପକାଣ୍ଡେ।
ଭାଷା ପାଲା ଜଗତରେ ଯୋଉ ଭାଷା କହନ୍ତି ରେ, ତୋତେ ଯୋଉ ଜଣା ଅଛି।
ନାଇଁ ଆଜ୍ଞା, ମାନେ ସାର୍ ମାନେ ବସିଛନ୍ତି, ଯେତିକି ବସିଛନ୍ତି ଆମ ପାଇଁ ଆଜି ସେ ଲକ୍ଷେ, କୋଇ ବାତ ନାହିଁ।
ହଁ। ହଁ।
କିନ୍ତୁ ବାବୁ ମାନେ ଚିନ୍ତା କରିବେ, ଇଏ ଚାରୋଟି ତ ବସିଛନ୍ତି ଥିରିକିରି, ଇଏ ଚାନ୍ଦିଆ କାହିଁ ଉଠିକି ଏମିତି ହଉଛି?
ହଁ, ତୁ କାହିଁ ସେମିତି ହଉଛୁ ଯେ ତୋତେ କିଏ କହୁଛି ହବୁ?
ମାନେ ମୁଁ ଯୋଉଠି ନ ବୁଝିପାରିବି ଆପଣଙ୍କୁ ଚେକ୍ କରିବି, ଚେକିଂ ଅଫିସର ହିସାବରେ।
ଆଉ ଛୁଆ କଣ କହିବୁ କହିଲୁ?
ଯୋଉ ପ୍ରଭୁ କହିଲେ କିଛି ନ ବିଚାର ତୁମ୍ଭେ, ଯଦୁକୂଳେ ଜନ୍ମି ଆମ୍ଭେ, କଂସକୁ ମାରିବା ପାଇଁ ମୁଁ ଆଗରୁ କଥା ଦେଇଛି।
ହଁ, କିଛି ବିଚାର କରନି, ହଁ,
କେତେବେଳେ, କୋଉ ଜାଗାରେ, କୋଉ ଦିନ, କାହାକୁ ପ୍ରଭୁ କଥା ଦେଇଥିଲେ?
କହିଲା ରାମ ନନ୍ତ ନନ୍ତ ଅଜିତି କଥା ବିସ୍ତାରା, ସୁନିଆ ଅର୍ଜୁନ ମାନିନି କିନ୍ହି କେ ବିମଳ ବିସ୍ତାର।
ସିଆବର ରାମଚନ୍ଦ୍ର କି ଜୟ।
ଇଏ ପୁରୁଷ ପ୍ରସିଦ୍ଧି ପ୍ରକାଶ ନିଧି ପ୍ରକଟ କର ବାଲନାଥ, ରଘୁକୁଲ ମନି ମମ ସ୍ୱାମୀ ସୋଇ କହି ଶିବ ନାୟୁ ମାଥ।
ଆସିଆ।
ଯେତେବେଳେ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ପରମ ବ୍ରହ୍ମ ଆଜ୍ଞା ସତ୍ୟ ସନ୍ଧ ପରମାତ୍ମା ନିଜେ ନିର୍ଗୁଣ ସନାତନ ପୁରୁଷ ରାମ ପରମ ବ୍ରହ୍ମ। କବି ଲେଖିଲେ ଯେତେବେଳେ ପଣ୍ଡିତେ ଜନ୍ମ ହେଲେ ଧରା ପୃଷ୍ଠକୁ ଅବତୀର୍ଣ୍ଣ କଲେ ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀରାମ ଭଗବାନ। ଆଜ୍ଞା କୌଶଲ୍ୟା ଗର୍ଭରେ ଦଶରଥଙ୍କର କୋଳ ମଧ୍ୟରେ ଜନ୍ମ ଲାଭ କଲେ।
ଯେତେବେଳେ ପିତୃ ସତ୍ୟକୁ ପାଳନ କରିବା ପାଇଁ ହେ ପଣ୍ଡିତ ମଣ୍ଡଳୀ ଗଲା ଆଜ୍ଞା 14 ବର୍ଷ ବନବାସ।
ଇହି ଆହା
ଆଜ୍ଞା ରାମାୟଣ ହଉଛି ଏମିତି ଏକ ମାର୍ଗ, ଯାହା କହିବେ ସବୁ ଶିକ୍ଷା।
ଯୁଆଡେ ଭିଡ଼ି ଦେବି ସିଆଡେ ଚାଲିବ।
ପୁଅ ରାମ କହିଲେ ସୁନ୍ଦର, ରମୟତି ଇତି ହି ରାମ। ଯାହା ଦେଖିଲେ ସୁନ୍ଦର ଦିଶେ ତା ହଉଛି ରାମ, ଯାହା ଦର୍ଶନ କଲେ ମନର ପଣ୍ଡିତେ ଆନନ୍ଦ ଆହ୍ଲାଦ ଆସେ ତା ହଉଛି ରାମ।
ରାମ
ପଣ୍ଡିତେ ରାମାୟଣ, ରାମଯୁକ୍ତ ଅୟନ, ଅୟନ କହିଲେ ସୁନ୍ଦର, ଯାହା ସୁନ୍ଦର ମାର୍ଗ, ଅୟନ କହିଲେ ମାର୍ଗ, ଯାହା ସୁନ୍ଦର ବାଟ ତା ହଉଛି ରାମାୟଣ।
ରାମାୟଣ।
ଜୀବନର ପଣ୍ଡିତେ ସୁନ୍ଦର ମାର୍ଗକୁ ଦେଖାଏ ରାମାୟଣ। ରାମାୟଣ ପଣ୍ଡିତେ ପଢିଲେ ଜୀବନର ପଣ୍ଡିତେ ଆପଣଙ୍କୁ ମାର୍ଗ ଆଉ କିଛି ଖୋଜିବାକୁ ପଡିବନି।
ସାରା ବିଶ୍ୱ ମୁଣ୍ଡିଆ ମାରୁଛି ଗୀତା କା ବାନୀ, ଗଙ୍ଗା କା ପାନି।
ହଁ, ଆଚ୍ଛା।
ଆମ ନୟାଗଡ଼ ଜିଲ୍ଲା ପଟେ ରାମ କାହାନୀ।
ତେଣୁ ଆଜ୍ଞା ରାମାୟଣ ଯିଏ ପଢନ୍ତି ତାଙ୍କ ଘରେ ପଣ୍ଡିତେ ସବୁତକ ଶିକ୍ଷା ଯୋଗ୍ୟତା ଆପେ ଆପେ ଆସିବ।
ଆମ ଏରିଆରେ ଯେତିକି ଗାଁ ଗଣ୍ଡାରେ କୋଠା, ଆମେ ଯୋଉ ଯାଉଛେ ଭଦ୍ରକ ଫଦ୍ରକ ଦେଖୁଛ ସବୁ କୁଡି ଘର।
ହଁ ବସନ୍ତ ବାବୁ ଆଜ୍ଞା, ଯିଏ ସତୀ ସ୍ୱାଧୀ ପତିବ୍ରତା ସେ ହଉଛି ସୀତା, ଯିଏ ସଂଯମିତ ସିଏ ଲକ୍ଷ୍ମଣ। ପଣ୍ଡିତେ ଯିଏ ଶତ୍ରୁ ହତ୍ୟାକାରୀ ସେ ଲକ୍ଷ୍ମଣ, ଏବଂ ଯିଏ ପଣ୍ଡିତେ ଶତ୍ରୁକୁ ଦମନ କରନ୍ତି ତାଙ୍କ ନାଁ ଶତ୍ରୁଘ୍ନ, ଯିଏ ଭକ୍ତିବନ୍ତ ସିଏ ଭରତ, ଯିଏ ପଣ୍ଡିତ ଅନ୍ୟକୁ ମର୍ଯ୍ୟାଦା ଦିଅନ୍ତି ସେ ହଉଛନ୍ତି ରାମ।
ଏଇଟା ଆମ ବାଇକ
ଯୋଉ ଚରିତ୍ର ଯୋଉ ପରିବାରରେ ଏମିତି ଚରିତ୍ର ପ୍ରକାଶିତ ହୁଏ ସେଇ ଚରିତ୍ର ସେଇ ପରିବାର ହଉଛି ରାମ ରାଜ୍ୟ। ହେ
ଏ
ରହ, ଭଗବାନ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ଯେତେବେଳେ ପଣ୍ଡିତେ ପିତାଙ୍କର ସତ୍ୟକୁ ପାଳନ କରିବା ପାଇଁ 14 ବର୍ଷ ବନବାସ ଗଲେ,
ଏ
ପଣ୍ଡିତେ ଦଣ୍ଡକାରଣ୍ୟରେ ଯାଇ ପହଞ୍ଚିଲେ।
ଦଣ୍ଡକାରଣ୍ୟ
କବି ଲେଖିଲେ ବୈକୁଣ୍ଠେ କମଳା ଶୈବ ସୀତୟା ଦଣ୍ଡକାରଣ୍ୟେ ରୁକ୍ମିଣୀ ଦ୍ୱାରବତୀଶ ରାଧା ବୃନ୍ଦା ବନେ ବନେ।
ମହା ନି ଚହା ନେ।
ଆଜ୍ଞା ବୈକୁଣ୍ଠପୁରରେ ଲକ୍ଷ୍ମୀ ସହିତ ନାରାୟଣ ସୁନ୍ଦର, ଦଣ୍ଡକାରଣ୍ୟ ମଧ୍ୟରେ ରାମ ସୀତା ସୁନ୍ଦର, ବୃନ୍ଦାବନରେ ରାଧାକୃଷ୍ଣ ସୁନ୍ଦର, ଦ୍ୱାରିକାରେ ରୁକ୍ମିଣୀ ଏବଂ କୃଷ୍ଣ ସୁନ୍ଦର। ଯେତେବେଳେ ପଣ୍ଡିତେ ସୀତା ଆଉ ଲକ୍ଷ୍ମଣ ଭଗବାନ ରାମ ପିତାଙ୍କର ସତ୍ୟକୁ ପାଳନ କରିବା ପାଇଁ 14 ବର୍ଷ ବନବାସ କଲା ବେଳେ ଦଣ୍ଡକାରଣ୍ୟରେ ଯାଇ ପହଞ୍ଚିଲେ, ଏ ଦଣ୍ଡକାରଣ୍ୟରେ କେତେ କେତେ ଋଷିମାନଙ୍କ ଦୃଷ୍ଟି ଶ୍ରୀରାମଙ୍କ ଉପରେ ପଡ଼ିଲା।
ସେ କିଏ
ଭଗବାନଙ୍କ ରାମକୁ ଦେଖି ଏତେ ଆଗ୍ରହୀ ହେଲେ, ନିଜର ବିଭ୍ରମ ହେଲା ମସ୍ତିଷ୍କ।
ହେଲେ?
ଭଞ୍ଜ ଲେଖିଲେ ବୈଦେହୀଶ ବିଳାସରେ।
ଦେଖି
ଆପଣମାନେ ଦେଖନ୍ତୁ, ଯେତେ କବି ଅଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
ହଁ
ଭଞ୍ଜ
କବିରେ ଭଞ୍ଜ ଭଲ, କାଠ ଯାକରେ ଆମ ଏପଟେ ଶାଳୁଆ ମଞ୍ଜ ଭଲ, ତାଳ ଯାକରେ ଆମ ଝାଞ୍ଜ ଭଲ।
ଭଲ ମଞ୍ଜ ଭଲ ଝାଞ୍ଜ ଭଲ
ମା ମାନେ ସନ୍ଧ୍ୟାବେଳେ ଧୂପକାଠି ଲଗେଇବନି, ବଳିତା ଯାକରେ ଘିଅ ସଞ୍ଜ ଭଲ,
ନାଇଁ, କଣ ଲଗେଇବେ?
ଭଲ
ଆଚ୍ଛା ହଁ,
ଆରେ ମାଇପି ଯାକରେ ବାଞ୍ଝ ଭଲ।
ବାବା
ତୁ ଗୋଟେ ଅଞ୍ଝ ଅଞ୍ଝ ଲଗେଇଛୁ ଆଉ। ହେ ବସ ଭଞ୍ଜ ଲେଖିଲେ ଆଜ୍ଞା, କହିଲା ବିହରୁ ବିହରୁ ଦଣ୍ଡକାରଣ୍ୟେ,
ଆରନେ ଦଣ୍ଡ କାରଣେ, ଆରେ ବିହରୁ ବିହରୁ ଦଣ୍ଡ କାରଣେ, ଦଣ୍ଡ କାରଣେ ଦେଖି ସୁପୁନେ, ଦେଖି ସୁପୁନେ
କହିଲା ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ, କହିଲା ବିଦେହ କୋଟି ଏକ ଦେହ ବହି,
କୋଟି ଏକ ଦେହ ବହି ଦେହ
କହିଲା ବୋଲନ୍ତା ଇଏ ଲକ୍ଷ୍ୟ କିଛି ନହି, ଇଏ ବନଜ
ବନଜ ଶ୍ୟାମ କାଉଁ ଅଇଲା, ବନଜ ଶ୍ୟାମ କାଉଁ ଅଇଲା, ଏ ରାମା ଗୀତ ପକଲା ବନଜ।
ଇଏ ବରିଲା ଏ ରାମା ଗୀତ। ଭଗବାନଙ୍କର ପଣ୍ଡିତ ରୂପକୁ ଦର୍ଶନ କଲେ ଋଷିମାନେ, ମନ ତାଙ୍କର କଣ ହେଲା ଦେଖନ୍ତୁ ଆଜ୍ଞା।
ବିହରୁ ବିହରୁ ଦଣ୍ଡକାରଣ୍ୟେ
ବିହାର କଲା ବେଳେ ଋଷିମାନେ
ବୃନ୍ଦ ବୃନ୍ଦ ଋଷି ମେଞ୍ଚା ମେଞ୍ଚା
ଦଣ୍ଡକାରଣ୍ୟ ମଧ୍ୟରେ ଅନେକ ଋଷିମାନଙ୍କ ନଜର ଭଗବାନଙ୍କ ରାମଙ୍କ ଉପରେ ପଡିଲା।
କହିଲେ ବିଦେହ କୋଟି ଏକ ଦେହ ବହି,
ଓଲା କୋଟିଏ କନ୍ଦର୍ପକର ତେଜକୁ ଶଶିକି ଏକତ୍ରିତ କରି ଏ ପୁରୁଷ କୁଆଡୁ ଆସିଲା?
ଏ କୁଆଡୁ ଆସିଲା?
ବୋଲନ୍ତାଇ ଏ ଲକ୍ଷ୍ୟ କିଛି ନାହିଁ।
ଯାହା ହଉ କେଡ଼େ ସୁନ୍ଦର ପୁରୁଷ, ଏର ସୁନ୍ଦରମୟ ଚମତ୍କାର କେଡ଼େ ରମଣୀୟ ଚେହେରା। ପିଲାମାନେ ଆପଣଙ୍କର ପଣ୍ଡିତ ମଣ୍ଡଳୀ ସନ୍ଥ ତୁଳସୀ କହିଲେ, କହିଲା କାମ କୋଟି ଛବି ଶ୍ୟାମ ଶରୀରା ନୀଳକଞ୍ଜ ବାରିଦ ଗମ୍ଭୀରା।
କଣ କହିଲି? ଶ୍ରୀରା ଆସ୍କାରାମ
କହିଲା କୋଟିଏ କନ୍ଦର୍ପର ତେଜକୁ ଏକତ୍ରିତ କଲେ ଯୋଉ ରଶ୍ମି ନିର୍ଗତ ହୁଏ, ତଥାପି ରାମଙ୍କର ଚେହେରା ଆହୁରି ସୌନ୍ଦର୍ଯ୍ୟ
ଏ ହେ ହେ
କହିଲା ଗନନ୍ଦ ଶ୍ୟାମ ଏ କାହୁଁ ଆଇଲା,
ଦେଖାଯାଉଛି। ଏ ଘନଶ୍ୟାମ କୁଆଡୁ ଆସିଲା?
ଏ ବରିଲା ଏ ରାମା କି ତପ କଲା।
ବରିଲା ଏ ରାମା।
ୟାଙ୍କ ପାଖରେ ଯୋଉ ସୁନ୍ଦରୀ ସ୍ତ୍ରୀ ଅଛନ୍ତି କି ତପସ୍ୟା କରିଥିଲେ ଏଭଳି ସୁନ୍ଦର ପୁରୁଷକୁ ପାଇଲେ?
ଆହା
ଆରେ ବୁଆ
ପଣ୍ଡିତେ ମସ୍ତିଷ୍କ ବିଭ୍ରମ ହେଲା, ଚିନ୍ତା କଲେ ମନେ ମନେ, କହିଲେ ବ୍ରହ୍ମ ପଦବୀ ପାଇ ହେବ କିସ,
କଣ କହିଲି? ହେବ କିସ ସେ ହେବ କିସ
କହିଲା ବହିବା କିପରି
କିପରି କାମିନୀ ବେଶ,
ବୋଲିକି ମୁଁ ଧରି ପକେଇଲି।
ଋଷିମାନେ ବିଚାର କଲେ, ମସ୍ତିଷ୍କ ବିଭ୍ରମ ହେଲା। କହିଲେ ଆମେ ଯୋଉ ବ୍ରହ୍ମଚାରୀ ହଉଛେ କିଛି ଲାଭ ନାହିଁ। ରାତି ପାଇଲେ ଯଜ୍ଞରେ ଆହୁତି କରୁଛେ, ରାମ ଭଗବାନଙ୍କୁ ଏମିତି ଦେଖିଲା ପରେ ଲାଗୁଛି କି ବ୍ରହ୍ମଚାରୀ ବେଶ ହୋଇ କିଛି ଲାଭ ନାହିଁ।
ନାଇଁ,
ଚାଲ ସମସ୍ତେ ଗୋଟେ ଗୋଟେ ନାରୀ ହବା।
ସମସ୍ତେ ଆମେ ଝିଅ ପିଲା ହେଇଯିବା।
ଝିଅ ପିଲା ହୋଇ କଣ କରିବା?
କଣ କରିବା?
ମନ ତାଙ୍କର ପଣ୍ଡିତ ଏତେ ରାମକୁ ଦେଖି ତାଙ୍କର ମନ ଉଦ୍ବେଳିତ ହେଲା। ସମସ୍ତେ ବୃକ୍ଷକୁ ପଣ୍ଡିତେ ଧରିକି କୁଣ୍ଢେଇକି ଧରିକି ଜାବୁଡ଼ିକି ଧରିଲେ। ଦେହ କମ୍ପିତ ହେଲା ଭଗବାନଙ୍କୁ ଦର୍ଶନ କରି। ପରମ ବ୍ରହ୍ମ ମର୍ଯ୍ୟାଦାବନ୍ତ ପୁରୁଷ ଆଜ୍ଞା ଶାନ୍ତ ମୂର୍ତ୍ତିର ପରତି ସ୍ୱରୂପ ହଉଛନ୍ତି ଭଗବାନ ରାମ। ଏମାନଙ୍କ ମସ୍ତିଷ୍କ ବିଭ୍ରମ ହବାର ଜାଣିପାରିଲେ ଆଜ୍ଞା।
ବେହୋସ ହେଲା ଆଉ
କହିଲା ବିଭ୍ରମ ଉପୁଜି ଗଲା ମାନସ,
ବିଭାବ ଉପୁଜି ଗଲା ମାନସ, ତାକୁ ସଖୀ ଆସ ବୋଇଲେ।
ବୋଇଲେ ସଖାକୁ ସଖୀ ରହ। ମସ୍ତିଷ୍କ ବିଭ୍ରମ ହେଲା, ସଖା ଡକାଡକି ନ ହୋଇ ସଖୀ ଡକାଡକି ହେଲେ।
ଡକାଡକି ହେଲେ ସଖୀ,
ପୁରୁଷମାନେ ପଣ୍ଡିତେ ସଖୀ ଡକାଡକି ହେଲେ। ବିହୁଥିଲେ ଆହୁତି ଅଗ୍ନିରେ,
ସେହୁ ଅଗ୍ନିରେ ରେ, ସେହୁ ଅଗ୍ନିରେ ଆଦ୍ୟ ଅକ୍ଷରେ।
ବିସରିଲେ ସ୍ୱାହା ଆଦ୍ୟ। ରହ, ଯିଏ ପ୍ରତି ମୁହୂର୍ତ୍ତରେ ଯଜ୍ଞ କୁଣ୍ଡରେ ସ୍ୱାହା ସ୍ୱାହା କରୁଥିଲେ, ସେ ରାମକୁ ଦେଇ ଖାଲି ହା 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 ପଣ୍ଡିତେ ହେଲେ।
ହଁ,
ପଣ୍ଡିତେ ଆଉ ଖାଲି ଏମାନେ ପୁଣି କଣ କଲେ?
କଣ କଲେ?
ବୋହିବା ତୁମ୍ବିକି ଉରରେ ରଖି
ଉରରେ ରଖି ରେ, ଉରରେ ରଖି, ମରେ ସଖୀ ଭାବରେ ସଖୀ ରେ, ଭାବରେ ସଖୀ।
ବକ୍ଷରୁହ ହେଲା ଭାବରେ ସୁଖୀ। ଗଲା ବେଣୀରେ ବାନ୍ଧି
ଇଏ ଭାବେ ଜଟା ଲମ୍ବାଇ ବେଣିଏ, ଭାବେ ଜଟା ଲମ୍ବାଇ ମଣ୍ଡିଲେ ନେଇ ବେଣିଏ।
ଇଏ ବିବିଧ କୁସୁମ ମଣ୍ଡିଲେ। ଭଞ୍ଜ କହିଲେ ଲାଉ ତୁମ୍ବକୁ ଉରଜା କଲେ,
ମାନେ ଲାଉ ତୁମ୍ବା ଦିଟାକୁ ଉରଜ କରିଦେଲେ,
ବୃକ୍ଷର ବଳକଳକୁ ବସ୍ତ୍ର କରିକି ପିନ୍ଧିଲେ, ନିଜ ଜଟାକୁ ବେଣୀ କରିଦେଲେ,
ଶାଢୀ କରିକି ପିନ୍ଧିଲେ, ଡବଲ ବେଣୀ କରିକି ଅମ୍ବରି ଫୁଲ ଲଗେଇଲେ।
ଯେତେ ସବୁ ପୁଷ୍ପ ସବୁ ସେ ବେଣୀରେ ପଣ୍ଡିତେ ଖଚିଲେ।
ଖଞ୍ଜିଲେ।
ମୁଣ୍ଡ କେମିତି କାମ କରୁଛି?
ଭଗବାନଙ୍କୁ ପଣ୍ଡିତେ ଭଗବାନଙ୍କୁ ସ୍ୱାମୀ କରିବା ପାଇଁ, ପ୍ରଭୁର ସ୍ତ୍ରୀ ହେବା ପାଇଁ ଋଷିମାନେ କେମିତି ବ୍ୟବହାର କଲେ ଆଜ୍ଞା।
ଆପଣମାନେ ଖୁସି ତ?
ହଇରେ ହଇରେ, ଏଇଟା କଣ ପ୍ରବଚନ ନା ଏଇଟା କଣ ଚାଲିଛି?
ନାଇଁ, କାଳିଆ ଯୋଜନା ଆସେ।
ଋଷିମାନଙ୍କର ମନ ପଣ୍ଡିତ ମଣ୍ଡଳୀ ଭଗବାନଙ୍କ ପ୍ରତି କେତେ ଆକୃଷ୍ଟ ହେଲା, ଆନନ୍ଦର ସୀମା ରହିଲାନି, ଭଗବାନଙ୍କ ମନ ତରଳି ଗଲା ଆଜ୍ଞା। ଅନ୍ତର୍ଯାମୀ ନାରାୟଣ ପରମ ବ୍ରହ୍ମ ନିରଞ୍ଜନ ଅଖଣ୍ଡ ପରମାତ୍ମା ସିଏ କଣ କଲେ ନା ବୈଦେହୀ ଲକ୍ଷ୍ମଣରୁ ଅନ୍ତର
ସେଉ ଅନ୍ତରା
ଗଲା ବାଞ୍ଛା ବରଦାନେ ରଚନ ଗିର।
ଗିର ରଚନେ ଗିର
ବୈଦେହୀ ନିଜେ ମା ସୀତା ଆଉ ଲକ୍ଷ୍ମଣକୁ ସେଇ ଜାଗାରେ ଛାଡି
ଛାଡ଼ି
ଅନ୍ତର
ଇଏ ଋଷିମାନଙ୍କ ପାଖରେ ପ୍ରଭୁ ଆସି ପହଞ୍ଚିଲେ।
ମା ସୀତା ଲକ୍ଷ୍ମଣ ରହିଗଲେ, ଟିକେ ଆଗ ଭରିଆ ହେଇ ପ୍ରଭୁ ରାମ ଯାଇକି ଋଷିମାନଙ୍କ ପାଖରେ ପହଞ୍ଚିଲେ।
ହଁ ହଁ, ରମନ୍ତେ ଯୋଗିନ ଅନନ୍ତେ ନିତ୍ୟାନନ୍ଦ ଚିଦାତ୍ମନି ଇତି ରାମ ପଦନାଶ ପରମ ବ୍ରହ୍ମା ବିଧୀୟତେ।
ନିହି ଏ
ଭଗବାନ ପଣ୍ଡିତେ ପରମ ବ୍ରହ୍ମ ପରମାତ୍ମା ଶାନ୍ତ ମୂର୍ତ୍ତିଶୀଳ ସୂର୍ଯ୍ୟର ଅଧିକାରୀ ପରମ ଜ୍ୟୋତି ସଦୃଶ ଆସି ଋଷିମାନଙ୍କ ପାଖରେ ଠିଆ ହେଇଗଲା ଆଜ୍ଞା।
ଦିହି।